ବଲିଉଡକୁ ଘାରିଛି ଶନିଦଶା। ନିଶା ଓ ଟଙ୍କାର ଚକ୍ରବ୍ୟୂହରେ ବଲିଉଡ ତାରକା। ଡ୍ରଗ୍ସ ମାମଲା ପରେ ଏବେ ମନି ଲଣ୍ଡରିଂ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବା ବଲିଉଡକୁ ଯେମିତି ଶନିଦଶା ଭୋଗିବାକୁ ପଡୁଛି। ଏକଥା ଏଥିପାଇଁ କୁହାଯାଉଛି, କାରଣ କୌଣସି ନା କୌଣସି କାରଣରୁ ବିବାଦରେ ସବୁବେଳେ ରହିଆସୁଛନ୍ତି ବଲିଉଡ ଷ୍ଟାର। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଚର୍ଚ୍ଚା ଥମି ନଥିବା ବେଳେ ଏବେ ବଲିଉଡର ଦୁଇ ଜଣ ଅଭିନେତ୍ରୀ ମନି ଲଣ୍ଡରିଂ ବା ଟଙ୍କା ହେରଫେର ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ଖୁବ୍ କମ୍ ଦିନରେ ବଲିଉଡରେ ପରିଚୟ ସୃଷ୍ଟି କରିପାରିଥିବା ନୋରା ଫତେହଙ୍କୁ ଇଡି ଜେରା କରିଥିବା ବେଳେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ମଧ୍ୟ ଇଡି ପଞ୍ଝାରେ ପଡ଼ିବାକୁ ପଡ଼ିଛି। ପୂର୍ବରୁ ଦୁଇଥର ଇଡିରେ ହାଜର ହୋଇଥିବା ଜ୍ୟାକଲିନ୍ ସମନ ସତ୍ତ୍ୱେ ତୃତୀୟ ଥର ଇଡିରେ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିବା ତାଙ୍କ ଓକିଲ ଇଡି ସମ୍ମୁଖରେ ଦର୍ଶାଇଛନ୍ତି। ସମାନ ମାମଲାରେ ଅଭିନେତ୍ରୀ ନୋରା ଫତେହଙ୍କୁ 4 ଘଣ୍ଟା ଇଡି ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। 200 କୋଟି ଟଙ୍କା ହେରଫେର ମାମଲାରେ ଏହି ଜେରା ଚାଲିଛି। ବେଆଇନ ଭାବେ ଟଙ୍କାକୁ ବିଦେଶରେ ବିନିଯୋଗ ହେଉଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ଏବଂ ତାଙ୍କ ପତ୍ନୀ ମୁଖ୍ୟ ଅଭିଯୁକ୍ତ ରହିସାରିଛନ୍ତି। ସୁକେଶ ବଲିଉଡ ସେଲିବ୍ରିଟିଙ୍କ ମଧ୍ୟରେ ବେଶ୍ ପରିଚିତ। ସୁକେଶଙ୍କର ବିଭିନ୍ନ ପାର୍ଟିରେ ଜ୍ୟାକଲିନ୍ ଓ ନୋରା ଯୋଗ ଦେଇଥିବା ଦେଖିବାକୁ ମିଳିଥାଏ। Bureau report, Odisha Reporter.